ଜୟ ଜଗନ୍ନାଥ। ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଜୟ ଲିଙ୍ଗରାଜ। ଆଜି ଆପଣଙ୍କୁ ଦେଖେଇବି ଏମିତି ବ୍ଲଗ୍, ରାଜଧାନୀ ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜକୁ ନେଇକି ପରିଚିତ ମନ୍ଦିରକୁ ନେଇକି ଆପଣଙ୍କୁ ସ୍ୱତନ୍ତ୍ର ଭାବେ ଲିଙ୍ଗରାଜର ବ୍ଲଗ୍ ଦେଖେଇବି। ଲିଙ୍ଗରାଜ ମନ୍ଦିରକୁ ଯିବି, ଲିଙ୍ଗରାଜ ମନ୍ଦିରର ପ୍ରତିଟି ଚିତ୍ର ଆପଣଙ୍କୁ ଦେଖେଇବି। ବିନ୍ଦୁସାଗର ଯେହେତୁ ରହିଛି, ସେଠି ବି ବିନ୍ଦୁସାଗରରେ କ'ଣ କ'ଣ ହେଇଛି ସେ ଚିତ୍ର ବି ଆପଣଙ୍କୁ ଦେଖେଇବି। ମୁଁ ଭାବୁଛି ଆଜି ବ୍ଲଗ୍କୁ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆସନ୍ତୁ ଯିବା ଲିଙ୍ଗରାଜ ମନ୍ଦିରକୁ ଭ୍ରମଣ କରିବା। ଆପଣ ଯଦି ଲିଙ୍ଗରାଜ ଆସୁଛନ୍ତି, ପ୍ରଥମେ ତ ଲିଙ୍ଗରାଜ ଯିବା ବାଟରେ ଆପଣଙ୍କୁ ବିନ୍ଦୁସାଗର ପଡ଼ିବ। ବିନ୍ଦୁସାଗର ପୋଖରୀ ଆପଣମାନେ ସମସ୍ତେ ଜାଣିଥିବେ, ଲିଙ୍ଗରାଜ ଯିବା ସମ୍ମୁଖରେ ପଡ଼ିଥାଏ। କାହିଁକିନା ଲିଙ୍ଗରାଜ ପାଖରେ ବିନ୍ଦୁସାଗର ଏଇଥିପାଇଁ ଅଛି, ମହାପ୍ରଭୁଙ୍କର ଆ ସହିତ କିଛି ଜଡ଼ିତ ରୁହେ। ଆପଣ ଦେଖୁଛନ୍ତି, ଏ ଚିତ୍ର ଦେଖୁଛନ୍ତି, ବିନ୍ଦୁସାଗର ମଝି ପୋଖରୀ ଭିତରେ ଗୋଟେ ମନ୍ଦିର ଅଛି। ସେ ମନ୍ଦିରରେ ଖାସ୍ କରି ମହାପ୍ରଭୁ ଆସି ଚାପ ଖେଳିବା ଟାଇମ୍ରେ ଏ ମନ୍ଦିରରେ କିଛି ନୀତି ହେଇଥାଏ। ଆପଣ ପୁରା ସ୍ଥିତିକି ଦେଖୁଛନ୍ତି ଏ ବିନ୍ଦୁସାଗର ପୋଖରୀ। ଆପଣ ଏ ପାଖକୁ ଦେଖେଇବି, ଦେଖନ୍ତୁ ଦଳ, ଏ ପୋଖରୀ ଭିତରେ ଦଳ ହେଇଯାଇଛି। କାହିଁକିନା ଏ ଦଳକୁ ଯେତେ ସଫା କଲେ ଦଳ ଧୀରେ ଧୀରେ ସଫା ହେଉଛି, ଫେର ଦଳ ବଢ଼ି ଚାଲୁଛି। ଏବେ ଦେଖନ୍ତୁ ଏ ଦଳ ଅନେକ ଦଳ ହେଇଛି, କାହିଁକିନା କିଛି ଦିନ ପୂର୍ବରୁ କାର୍ତ୍ତିକ ପୂର୍ଣ୍ଣିମା ଯାଇଥିଲା। କିଛି ଅଂଶକୁ ଦେଖିବେ ସଫା ହେଇଛି ଏଠି, କିନ୍ତୁ ତଥାପି ଦଳ ଫେର ଧୀରେ ଧୀରେ ବଢ଼ି ଚାଲିଲାଣି। ଆଉ କିଛି ଜିନିଷକୁ ଦେଖେଇବି, ଡାହାଣ ପାର୍ଶ୍ୱକୁ ଯଦି ଦେଖେଇବା, ଏ ଡାହାଣ ପାର୍ଶ୍ୱରେ ଲୋକମାନେ ଗାଧାନ୍ତି, ଏଠି ବସବାସ କରନ୍ତି। ଅନେକ ଲୋକ ସନ୍ଧ୍ୟା ସମୟରେ ଆସି ଏ ବିନ୍ଦୁସାଗର କୂଳରେ ବସନ୍ତି, କାହିଁକିନା ବର୍ତ୍ତମାନ ସରକାରଙ୍କ ତରଫରୁ ଏଠି ଲାଇଟ୍ ସିଷ୍ଟମ୍ କରାଯାଇଛି। ସନ୍ଧ୍ୟାବେଳେ ବି ଲାଇଟ୍ ସିଷ୍ଟମ୍ କରାଯାଇଛି, ଲୋକମାନେ ଏଠିକି ଆସନ୍ତି, ଲାଇଟ୍ ଶୋ ରହୁଛି, ଯେଉଁ ଶୋକୁ ଆପଣ ଦେଖିବା ପାଇଁ ସନ୍ଧ୍ୟା 6:30ରେ ଏଠି ଆସିକି ଲାଇଟ୍ ଶୋ ଦେଖିପାରିବେ। ଏଠି ଲୋକମାନେ କାହିଁକି ପର୍ଯ୍ୟଟନ ମାନେ ଖାସ୍ କରିକି ଏଠିକି ଆସିକି ଲାଇଟ୍ ଶୋ ଦେଖିବା ପାଇଁ ଆସନ୍ତି। ଆଉ ଦ୍ୱିତୀୟ କଥା ଯଦି ଏଠି କହିବା, ଲୋକମାନେ ଏଠିକି ବିନ୍ଦୁସାଗରକୁ ଆସନ୍ତି ଶ୍ରାଦ୍ଧ ପକାଇବା ପାଇଁ। ଯେଉଁମାନଙ୍କର ଶ୍ରାଦ୍ଧ ଅଛି ସେମାନେ ଏଇ ପାଖାପାଖି ଅଞ୍ଚଳରେ ଶ୍ରାଦ୍ଧ ଦିଅନ୍ତି। ଆପଣ ସେଇ ଯେଉଁ ଚିତ୍ର ଦେଖାଉଛନ୍ତି ସିଏ ଶ୍ରାଦ୍ଧ ମଣ୍ଡପ ବୋଲି କୁହାଯାଉଛି, ସେଠି ଶ୍ରାଦ୍ଧ ଦିଆଯାଉଛି। ତା ପାଖରେ ଗୋଟେ ମନ୍ଦିର ଅଛି, ଆପଣ ସେଠି ମନ୍ଦିର ବି ଦର୍ଶନ କରିପାରିବେ। ଏଠି ଦେଖନ୍ତୁ ଲୋକମାନେ ଗାଧାନ୍ତି, ପାଖ ଅଞ୍ଚଳ ଲୋକ ଯେହେତୁ ଖରାଦିନେ ଏଠି ଖାସ୍ କରି ଅଧିକ ସମୟରେ ଲୋକମାନେ ଏଠି ଗାଧାନ୍ତି, କାହିଁକିନା ପାଣିର ପ୍ରକୋପ ସେଇ ଟାଇମ୍ରେ ଥଣ୍ଡା ଥାଏ, ଲୋକ ଗାଧୋଇବାକୁ ଟିକେ ଭଲ ପାଆନ୍ତି। ତାପରେ ଆଉ ଟିକେ ଚିତ୍ର ଯଦି ଦେଖେଇବା, ଦେଖନ୍ତୁ ପୁରା ବିନ୍ଦୁସାଗରକୁ ଦେଖେଇବି, ସେ ପାର୍ଶ୍ୱରେ ପାର୍କ ହେଇଛି। ବିନ୍ଦୁସାଗରର ସେପଟ ପାର୍ଶ୍ୱକୁ ଯଦି ଦେଖେଇବା, ସେଠି ପାର୍କ ହେଇଛି, ଆପଣ ସେ ପାର୍କରେ ବି ବୁଲାବୁଲି କରିପାରିବେ। ସନ୍ଧ୍ୟା ଟାଇମ୍ରେ ଲୋକମାନେ ଆସିକି ସେ ପାର୍କରେ ବୁଲୁଛନ୍ତି, ଏଠି ପାର୍କରେ ବି ମଜା ନେଉଛନ୍ତି। କିନ୍ତୁ ଦେଖିବା ଦେଖନ୍ତୁ, ଯେହେତୁ ଏଠି ଓଲ୍ଡ ଟାଉନ୍ ରହୁଛି, ପୁରୁଣା ଭୁବନେଶ୍ୱର ବୋଲି କୁହାଯାଉଛି ଏଇଟା ଓଲ୍ଡ ଟାଉନ୍ ଏକ ଗାଁ ଅଞ୍ଚଳ ବୋଲି କୁହାଯାଏ ପୁରୁଣା ଭୁବନେଶ୍ୱର। ପୁରୁଣା ଭୁବନେଶ୍ୱର ଲୋକମାନେ ଏବେ ବି କୂଳରେ ଗାଧାଗାଧି କରନ୍ତି। ସେ ପାର୍ଶ୍ୱରେ ଦେଖେଇବି, ସେପଟ ପାର୍ଶ୍ୱକୁ ଯଦି ଦେଖେଇବି, ଦେଖନ୍ତୁ ଅନେକ ଲୋକ ସେଠି ଗାଧଉଛନ୍ତି। ଖାସ୍ କରି ଏ ପାଖ ଅଞ୍ଚଳର ଲୋକମାନେ ଗାଧୋଇବାକୁ ଏଠି ଏଥିପାଇଁ ଭଲ ପାଆନ୍ତି। ପୋଖରୀରେ ଖାସ୍ କରି ଗାଧେଇଲେ ତାର ଗୋଟେ ନିହାତି ମଜା ଅଲଗା, କାହିଁକିନା ଆପଣମାନେ ବି କେବେ ଯଦି ପୋଖରୀ ନଦୀରେ ଗାଧେଇଥିବେ ନିଶ୍ଚିନ୍ତ ଜାଣିଥିବେ ପୋଖରୀରେ ଗାଧେଇବାର ମଜା କେମିତି। ତ ସେଥିପାଇଁ ଲୋକମାନେ ଖାସ୍ କରି ପୋଖରୀରେ ଗାଧୋଇବାକୁ ଏଠି ଭଲ ପାଆନ୍ତି। ଦେଖନ୍ତୁ ଆଉ କିଛି ଦୃଶ୍ୟ ଦେଖେଇବି, ଯେଉଁ ଲାଇଟ୍ ଶୋ ହେଉଛି ସେ ଲାଇଟ୍ ଶୋ ପାଖରେ ତ ଖାସ୍ କରି ଲୋକମାନେ ଲାଇଟ୍ ଶୋ ଦେଖିବାକୁ ଆସନ୍ତି। ସେ ଲାଇଟ୍ ଶୋ ପାଖରେ ଦିନ ସମୟରେ ବଗ କେତେ ବସୁଛନ୍ତି ଆପଣ ସେ ଚିତ୍ର ଦେଖିବେ। ଦେଖନ୍ତୁ ଯେହେତୁ ପାଣି ଅଞ୍ଚଳ, ବିନ୍ଦୁସାଗର ପୋଖରୀରେ ଅନେକ ମାଛ ଅଛନ୍ତି, ତ ସେଥିପାଇଁ ବଗମାନେ ବି ସେଠି ବସନ୍ତି ମାଛ ଖାଇବା ପାଇଁ। ଯେହେତୁ ଶୀତ ଦିନ, ଖରାରେ ବଗ ଟିକେ ବସିଲେ ତାଙ୍କୁ ବି ଟିକେ ଭଲ ଲାଗେ। ତ ମନ୍ଦିରକୁ ଯଦି ଦେଖିବାକୁ ଚେଷ୍ଟା କରିବି, ଦେଖନ୍ତୁ ବିନ୍ଦୁସାଗର ପାଖରେ ଆପଣ ଯଦି ଲିଙ୍ଗରାଜ ମନ୍ଦିରକୁ ଦେଖିବାକୁ ଚାହିଁବେ, ମନ୍ଦିରକୁ ଦର୍ଶନ କରିବାକୁ ଚାହିଁବେ, ମନ୍ଦିରର ଚୂଡ଼ାନ୍ତ ଭାଗ ଯେଉଁକି ଯେଉଁ ମନ୍ଦିର ଚୂଡ଼ାନ୍ତ ଭାଗରେ ଯେଉଁ ନେତ ଉଡ଼ୁଛି ସେ ନେତକୁ ଆପଣ ଦେଖିପାରିବେ ଏଠି ବସିକି। ଅନେକ ଲୋକଙ୍କୁ ଦେଖନ୍ତୁ ଯାତ୍ରୀମାନେ ଆସୁଥିବେ ଏଠିକି, ଅନେକ ଯାତ୍ରୀ ଆସନ୍ତି। ଦେଖନ୍ତୁ କିଛି ଯାତ୍ରୀ ଆସୁଛନ୍ତି, ବାହାରୁ ଆସୁଛନ୍ତି, ସିଏ ବି ଆସିକି ବିନ୍ଦୁସାଗର କୂଳରେ ବିନ୍ଦୁସାଗରକୁ ଉପଭୋଗ କରୁଛନ୍ତି। ଯାତ୍ରୀଙ୍କୁ ଟିକେ ଦେଖେଇବା, ଦେଖନ୍ତୁ ଏ ଯାତ୍ରୀ ହେଉଛନ୍ତି, ଯେହେତୁ ବାହାରୁ ଆସୁଛନ୍ତି ସେ ବିନ୍ଦୁସାଗରକୁ ଦେଖୁଛନ୍ତି। କିଛି ଲୋକ ସ୍ଥାନୀୟ ବାସିନ୍ଦା ତାଙ୍କୁ ପୁରା ସ୍ଥିତି ବୟାନ ବୁଝାଉଛନ୍ତି କି ବିନ୍ଦୁସାଗର କ'ଣ, ଆ ଭିତରେ ମହତ୍ତ୍ୱ କ'ଣ ରହୁଛି, ପୁରା ସେଥିପାଇଁ ଏ ଚିତ୍ରକୁ ଦେଖାଉଛନ୍ତି। ଚାଲନ୍ତୁ ଆଗକୁ ଯିବା, ଆଉ କିଛି ଦେଖିବା। ବିନ୍ଦୁସାଗରର ଶ୍ରାଦ୍ଧ ଯେଉଁଠି ଦିଆଯାଉଛି ସେଇ ଜାଗାକୁ ଯିବା। ସେଠି ଯେହେତୁ ମହାପ୍ରଭୁ ଲିଙ୍ଗରାଜଙ୍କର ଏକ ପ୍ରତିମୂର୍ତ୍ତି ଅଛି, ଲିଙ୍ଗ ଅଛି, ସେ ପାଖକୁ ଯିବା, ସେଠି ଦେଖେଇବା ସେ ଶ୍ରାଦ୍ଧରେ କ'ଣ ରହୁଛି। ସେଠି ଯଦି ଥିବେ କିଛି ଭାଇନା ତାଙ୍କ ସହିତ ବି ଆଲୋଚନା କରିବା। ଏଇ ଯେଉଁ ଜାଗା ଦେଖୁଛନ୍ତି, ଶ୍ରାଦ୍ଧ ଟାଇମ୍ରେ ଯେତେବେଳେ ଶ୍ରାଦ୍ଧ ଦିଆଯାଏ, ଏବେ ବି ବର୍ତ୍ତମାନ ଶ୍ରାଦ୍ଧ ଦିଆଯାଏ, ଲୋକମାନେ ଖାସ୍ କରି ଏଇସବୁ ଜାଗାରେ ଆସି ଶ୍ରାଦ୍ଧ ଦିଅନ୍ତି, କାହିଁକିନା ଅନେକ ଟାଇମ୍ରେ ଶ୍ରାଦ୍ଧ ଯେତେବେଳେ ଥାଏ ବହୁତ ଗହଳି ରୁହେ। ତ ବିନ୍ଦୁସାଗର ସାଇଡ଼୍ ଯେଉଁ ରାସ୍ତା ସାଇଡ଼୍ରେ ଯେଉଁ ଜାଗା ଅଛି ଲୋକମାନେ ଆସି ଶ୍ରାଦ୍ଧ ଦିଅନ୍ତି। ବର୍ତ୍ତମାନ ବି ଶ୍ରାଦ୍ଧ ଚାଲିଥିଲା, ବର୍ତ୍ତମାନ ଯେହେତୁ ସମୟ ଟିକେ ବିଳମ୍ବିତ ହେଇଗଲାଣି, ଶ୍ରାଦ୍ଧ ସରିଲାଣି। ଦେଖନ୍ତୁ, ଶ୍ରାଦ୍ଧ କାମ ଏବେ ଜଣେ ଭାଇନାଙ୍କର ଚାଲିଥିଲା, ସିଏ ବର୍ତ୍ତମାନ ଶ୍ରାଦ୍ଧ ଦେଉଥିଲେ, ଏବେ ଶ୍ରାଦ୍ଧ ସରିଲାଣି। ତ ଏଇଭଳି ଲୋକମାନେ ଆସି ଏଇଠି ଶ୍ରାଦ୍ଧ ଦିଅନ୍ତି। ଇଏ ହେଉଛି ବିନ୍ଦୁସାଗର ଯିବା ଲିଙ୍ଗରାଜ ରାସ୍ତାକୁ ସଂଯୋଗ କରୁଥିବା ଏଇ ରାସ୍ତା ସାଇଡ଼୍ରେ ଶ୍ରାଦ୍ଧ ଚାଲୁଛି। ଆଗକୁ ଦେଖନ୍ତୁ, ଏଇ ରାସ୍ତାକୁ ଦେଖେଇବି, ଏଇ ରାସ୍ତା ଦେଇକି ଆପଣ ଲିଙ୍ଗରାଜ ମନ୍ଦିର ହିଁ ଯାଇପାରିବେ। ମନ୍ଦିରକୁ ଯିବାକୁ ଏଇ ରାସ୍ତା। ଇଏ ଯେହେତୁ ବିନ୍ଦୁସାଗର, ଏ ରାସ୍ତା ଦେଇକି ଲିଙ୍ଗରାଜକୁ ଯିବେ। ଆଗକୁ ପଡ଼ିବ ଅନନ୍ତ ବାସୁଦେବ। ଲିଙ୍ଗରାଜ ମନ୍ଦିରକୁ ଯିବା ବାଟରେ ଆପଣଙ୍କୁ ଗୋଟିଏ ମନ୍ଦିର ଅଛି, ଆପଣ ଜାଣିଥିବେ କି ନାହିଁ, ସେ ମନ୍ଦିରକୁ ସମସ୍ତେ ଜାଣନ୍ତିନି, କିନ୍ତୁ ପ୍ରାୟତଃ ସେ ମନ୍ଦିରକୁ ନେଇ ଚର୍ଚ୍ଚା ଆସେ, ଦ୍ୱାରବାହିନୀ ମନ୍ଦିର ବୋଲି। ମାଆଙ୍କ ପାଖରେ ଗୋଟିଏ ଜିନିଷ ସମସ୍ତେ ପାଖ ପାଖ ଅଞ୍ଚଳ ଲୋକମାନେ କୁହନ୍ତି, ମାଆଙ୍କ ପାଖରେ ମାନସିକ ଯେଉଁମାନଙ୍କର ଥାଏ, ଯେଉଁମାନେ ମାନସିକ କରନ୍ତି, ଖାସ କରି ମାନସିକ ଏ ମାଆଙ୍କ ପାଖରେ ପୂରଣ ହୁଏ। ତ ସେ ମନ୍ଦିର ଏଇ ବିନ୍ଦୁସାଗର ପାଖରେ ଯେହେତୁ, ମୁଁ ଆପଣଙ୍କୁ ସେ ମନ୍ଦିର ଦେଖେଇବି। ପାଖାପାଖି ହେଇଗଲେ ମନ୍ଦିର ବାମ ପାର୍ଶ୍ୱରେ ରହୁଛି, ଡାହାଣ ପାର୍ଶ୍ୱରେ ବିନ୍ଦୁସାଗର ରହୁଛି। ଆପଣ ଦେଖନ୍ତୁ, ଇଏ ହେଉଛି ଦ୍ୱାରବାହିନୀ ମାଆଙ୍କ ମନ୍ଦିର। ଆପଣ ଏ ଦ୍ୱାରବାହିନୀ ମାଆଙ୍କୁ ଯେତେବେଳେ ଦର୍ଶନ କରିବେ, କିଛି ଯଦି ମାନସିକ କରିବେ, ନିଶ୍ଚିତ ଭାବେ ମାନସିକ ପୂରଣ ହୁଏ। ଯେହେତୁ ଦ୍ୱିପହର ସମୟ, ମାଆଙ୍କର ଏବେ ଧୂପ ଦିଆଯିବ। ଇଏ ହେଉଛି ଦ୍ୱାରବାହିନୀ ମନ୍ଦିର, ଆପଣ ଦେଖୁଥିବେ ଚିତ୍ର, ମା ଦ୍ୱାରବାହିନୀ ମନ୍ଦିର। ଲିଙ୍ଗରାଜକୁ ଯିବା ପୂର୍ବରୁ ଏ ରାସ୍ତାରେ ଦ୍ୱାରବାହିନୀ ମନ୍ଦିର ପଡ଼େ। ମାଆଙ୍କର ଏଠି ଅନେକ ମହିମା ଅଛି। ଖାସ କରି ଏ ପାଖ ଅଞ୍ଚଳ ଲୋକମାନେ ସକାଳୁ ମାଆଙ୍କୁ ଦର୍ଶନ କରନ୍ତି। ମାଆଙ୍କୁ ଦର୍ଶନ କରିସାରିଲା ପରେ ଏଠି ଅନେକ ମହିମା ମାଆଙ୍କର ଅଛି। ଆମେ ଯିବା ଭିତରକୁ, କିଛି ଅଛନ୍ତି ଭାଇ ମାଆଙ୍କର ପୂଜାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଦେଖିବା କ'ଣ ମାଆଙ୍କର ମହିମା ଅଛି। ଆମେ ଯିବା ଭିତରକୁ ବର୍ତ୍ତମାନ, ମାଆଙ୍କର ଦେଖିବା, ଦ୍ୱାରବାହିନୀ ମାଆଙ୍କୁ ଟିକେ ଦର୍ଶନ କରିବା ପ୍ରଥମେ। ହେ ମା, ଦୟା କର, କରୁଣାମୟୀ ମା ଲୋ, ଜଗତ କଲ୍ୟାଣ କର ମା, ଦୟା କର। ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ମାଆଙ୍କର ଚିତ୍ର ଦେଖୁଛନ୍ତି, ଦ୍ୱାରବାସିନୀଙ୍କ ଚିତ୍ର ଆପଣ ଦେଖୁଛନ୍ତି। ଲିଙ୍ଗରାଜ ଯିବା ପୂର୍ବରୁ ଇଏ ପଡ଼େ ବିନ୍ଦୁସାଗର ନିକଟରେ ମା ଦ୍ୱାରବାସିନୀଙ୍କର। ଜଣେ ଭାଇନା ଅଛନ୍ତି, ପୂଜାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ମାଆଙ୍କର କ'ଣ ମହିମା ଏଠି, ମାଆଙ୍କର କ'ଣ ଅଛି, ତାଙ୍କ ସହିତ କିଛି ସମୟ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। କ'ଣ ମାଆଙ୍କର ମହିମା ରହିଛି?
ଇଏ ହେଲେ ଦ୍ୱାରବାସିନୀ।
ଆଜ୍ଞା।
ଇଏ ହେଲେ ଅଷ୍ଟଦେବୀ।
ଆଜ୍ଞା।
ଲିଙ୍ଗରାଜଙ୍କର ଅଷ୍ଟଦେବୀ।
ଆଜ୍ଞା।
ଅଷ୍ଟଦେବୀ କିଏ?
ଆଜ୍ଞା।
ଏ ଦ୍ୱାରବାସିନୀ, ଗୌରୀ, ବିନ୍ଧ୍ୟବାସିନୀ, ମହୁନେଇ,
ଆଜ୍ଞା। ଆଜ୍ଞା। ହୁଁ। ହୁଁ।
ରାମାୟଣ,
ରାମାୟଣୀ, କପାଳୀ, ଉତ୍ତରାଣୀ, ଗୌରୀ।
ହୁଁ। ଆଜ୍ଞା।
ଇଏ ହେଲେ ଅଷ୍ଟଭଉଣୀ।
ଆଜ୍ଞା।
ଯେତେବେଳେ ଆମର ଲିଙ୍ଗରାଜଙ୍କର ବିଭାଘର ହୁଏ, ଏ ଆଠ ଭଉଣୀକି ନିମନ୍ତ୍ରଣ କରାଯାଏ।
ଆଜ୍ଞା। ଆଜ୍ଞା। ହୁଁ। ଖାସ କରି ଲୋକମାନେ ଏଇ ପାଖ ଅଞ୍ଚଳ ଲୋକମାନେ ଏଠିକି।
ଇଏ ହେଲେ କ'ଣ, ଇଏ ବହୁତ ଏଙ୍କର ମହିମା ଅଛି।
ଆଜ୍ଞା।
ବହୁତ ଡେଲିଭରି କେସ୍ରେ ବହୁତ ଅଛି। ଯେକୌଣସି ତୁମେ ମନସ୍କାମନା କରି ନଡ଼ିଆ ବସେଇବ, ମନସ୍କାମନା ପୂର୍ଣ୍ଣ ହୁଏ।
ଆଜ୍ଞା। ଆଜ୍ଞା।
ବହୁତ ବହୁତ ଲୋକ ବି ଏଠିକି ଆସନ୍ତି ମାନସିକ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ଏଠି ଯେଉଁ ଦେଖୁଛ, ଏଠି ଯେଉଁ ଆମର ଯେଉଁ ନଡ଼ିଆ ସବୁ ବହିଛି, ଏସବୁ ମାନସିକ ନଡ଼ିଆ।
ଆଜ୍ଞା। ଆଜ୍ଞା।
ଯିଏ ଯାହାର ମାନସିକ ପୂରଣ ହୁଏ, ଏଠୁ ନଡ଼ିଆ ନେବେ, ବିନ୍ଦୁସାଗରରେ ଉଝେଇବେ, ଠାକୁରାଣୀର ଲୁଗା ମାଜଣା ଭୋଗରାଗ ସବୁ ଦିଅନ୍ତି।
ଆଜ୍ଞା। ଆଜ୍ଞା। ମାଙ୍କୁ ଦର୍ଶନ କରିବା ଭିତରେ ଜଣେ ଭାଇନାଙ୍କ ସହିତ ଦେଖା ହେଲା, ପୂଜା ପଣ୍ଡା ବୋଲି ପରିଚିତ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ତ ମହାପ୍ରଭୁଙ୍କର ପୂଜା ପଣ୍ଡା, ଲିଙ୍ଗରାଜ ଆଉ ଦ୍ୱାରବାହିନୀଙ୍କ ଭିତରେ କ'ଣ ରହିଛି, ତ ସେ ତଥ୍ୟକୁ ଟିକେ କହିବେ କି?
ଆଜ୍ଞା। ଲିଙ୍ଗରାଜ ଆଉ ଦ୍ୱାରବାସିନୀଙ୍କ ଭିତରେ ସମ୍ପର୍କ ହେଲା ଯେ ଲିଙ୍ଗରାଜଙ୍କର ଅଷ୍ଟଚଣ୍ଡୀ ଅଛନ୍ତି।
ଆଜ୍ଞା।
ଅଷ୍ଟଚଣ୍ଡୀଙ୍କ ଭିତରେ ଦ୍ୱାରବାସିନୀ ହେଉଛନ୍ତି ଗୋଟେ।
ଆଜ୍ଞା।
ତେଣୁକରି ଲିଙ୍ଗରାଜଙ୍କର ଯେଉଁ ବିବାହ କାର୍ଯ୍ୟ କରାଯାଏ ବୈଶାଖ ମାସରେ, ଜ୍ୟେଷ୍ଠ ମାସରେ ମଙ୍ଗନ ଦିନ ଏ ଅଷ୍ଟଚଣ୍ଡୀମାନଙ୍କୁ ନିମନ୍ତ୍ରିତ କରାଯାଏ।
ଆଜ୍ଞା। ଆଜ୍ଞା।
ଆମର ଲିଙ୍ଗରାଜ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲା ପରେ ସେଠୁ ସମର୍ପଣ ଆସି ଏ ଠାକୁରାଣୀ ଦେବୀମାନଙ୍କୁ ସବୁ ନିମନ୍ତ୍ରିତ କରାଯାଏ। ଆଉ ଏ ଠାକୁରାଣୀଙ୍କର ଗୋଟେ ମହିମା ଅଛି ଯେ ପିଲାମାନେ ଯେତେବେଳେ ଡେଲିଭରି ସମୟରେ କଷ୍ଟ ଭୋଗ କରୁଥିବେ, ଏ ଦେବୀଙ୍କ ପାଖରେ ମାନସିକ ରଖି ଦୀପ ବସେଇ ଗଲେ ବହୁତ ନର୍ମାଲ କେସ୍ ମଧ୍ୟ ହେଇଯାଏ। ସେଥିପାଇଁ ଏ ଠାକୁରାଣୀଙ୍କର ବହୁତ ପ୍ରତୀକ ଠାକୁରାଣୀ ଇଏ।
ଆପଣ ତ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରନ୍ତି, ପୂଜା ପଣ୍ଡା, ଲିଙ୍ଗରାଜଙ୍କର ନୀତି କ'ଣ ରହିଛି ଟିକେ କହିବେ କି ଆମକୁ?
ହଁ, କେଉଁ ଦିନ ପାଇଁ?
ପୁରା ସବୁଦିନର ନୀତି।
ସବୁଦିନର ନୀତି ତ ଆମର ଗୋଟିଏ ନୀତି ସମାନ, କିନ୍ତୁ ତା ଭିତରେ ଆଜିର ନୀତିଟା ଭିନ୍ନ।
ଆଜ୍ଞା।
ଆଜି ହେଉଛି ଓଢ଼ଣ ଷଷ୍ଠୀ ଠାକୁରଙ୍କର, ଆଜି ହେଉଛି ଓଢ଼ଣ ଷଷ୍ଠୀ।
ଆଜ୍ଞା।
ଆମର ପ୍ରତ୍ୟେକ ଦିନ ସକାଳ 6:30ରୁ 6:30 ଭିତରେ ଲିଙ୍ଗରାଜ ମହାପ୍ରଭୁଙ୍କର ଆଳତି ଅବକାଶ କରାଯାଇ
ଆଜ୍ଞା।
ସାହାଣ ମେଲା ଦର୍ଶନ 9:30 ପର୍ଯ୍ୟନ୍ତ କରାଯାଏ।
ଆଜ୍ଞା।
କିନ୍ତୁ ଯାତ୍ରା ତୀର୍ଥମାନଙ୍କରେ 9:30ରେ ଦର୍ଶନ ବନ୍ଦ କରାଯାଏନି, ଯେହେତୁ ଦିନସାରା ଆଉ କୌଣସି ନୀତି ଦର୍ଶନ ନଥାଏ।
ଆଜ୍ଞା।
ସେଥିପାଇଁ ଆଜି ହେଉଛି ଓଢ଼ଣ ଷଷ୍ଠୀ ଯାତ୍ରା।
ଆଜ୍ଞା।
ଏବେ 12:30 ବେଳେ ଦର୍ଶନ ବନ୍ଦ କରାଗଲା, 12ଟା ବେଳେ ଦର୍ଶନ ବନ୍ଦ କରାଗଲା। ଠାକୁରଙ୍କ ନୀତି ଆରମ୍ଭ କରାଯିବ ଆଉ ସନ୍ଧ୍ୟା ଧୂପରେ ଠାକୁରଙ୍କର ଓଢ଼ଣ ଲାଗି କରାଯିବ, ଯେଉଁଟାକି ଘୋଡ଼ିବା ଜିନିଷଟା କମଳ ଲାଗି କରାଯାଏ।
ଆଜ୍ଞା। ମହାପ୍ରଭୁ ଜଗନ୍ନାଥଙ୍କର ଆଜିଠୁ ଆରମ୍ଭ, ମହାପ୍ରଭୁ ଲିଙ୍ଗରାଜଙ୍କର ବି ଆରମ୍ଭ, ଘୋଡ଼ ଲାଗି ଯୋଉଟା କୁହାଯାଇଥାଏ।
ହଁ, ଲିଙ୍ଗରାଜଙ୍କର ଆଜିଠୁ ଆରମ୍ଭ ଘୋଡ଼ ଲାଗି ଯେଉଁଟା হয় ସେଇଟା ଶିବରାତ୍ରି ଦିନ ଉଠିଆଯିବ, ଶିବରାତ୍ରି ଠାରୁ ଆଉ ଦିଆଯାଏ ନାହିଁ।
ଆଜ୍ଞା। ଆପଣ ଲିଙ୍ଗରାଜ ଯିବାକୁ ଦ୍ୱାରବାହିନୀଙ୍କ ଦର୍ଶନ ପରେ ଆପଣ ଯିବା ସମୟରେ ଏଠି ବି ରାସ୍ତା ମଝିରେ ମହାପ୍ରଭୁଙ୍କର ଦେଖନ୍ତୁ ଗୋଟେ ଲିଙ୍ଗ ଅଛନ୍ତି, ମହାପ୍ରଭୁ ଶିବ ବି ଏଠି ଅଛନ୍ତି। ଟିକେ ଫେର ଆଗକୁ ଯିବା, ଧୀରେ ଧୀରେ ଆଗକୁ ଯିବା ସମୟରେ ଫେର ଦେଖିବେ ଆପଣ ଅନ୍ତବାସୁଦେବ। ଅନ୍ତବାସୁଦେବ ମହାପ୍ରଭୁଙ୍କୁ ତ ସବୁଠି ସମସ୍ତେ ହିଁ ଜାଣିଛନ୍ତି, କାହିଁକି ନା ମହାପ୍ରଭୁଙ୍କର ଅନେକ ମହିମା। ଆଉ ମହାପ୍ରଭୁଙ୍କ ପାଖରେ ଯଦି ଏ ପାଖ ପଡ଼ୋଶୀଠୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ଲୋକମାନେ ଅନ୍ନପ୍ରସାଦ ଚାହାନ୍ତି, ଯଦି ପ୍ରସାଦ ଖାଇବାକୁ ଚାହାନ୍ତି ତ ଏଇଠିକି ଅନ୍ତବାସୁଦେବ ଆସନ୍ତି, କାରଣ ଅନ୍ତବାସୁଦେବରେ ପ୍ରସାଦ ହିଁ ମିଳେ, ତ ଅଭଡ଼ା ମିଳେ। ତ ଦେଖନ୍ତୁ ଏ ଯିବା ସମୟରେ ରାସ୍ତା ଦେଖନ୍ତୁ, ପାଖରେ ତ ଅନେକ ମନ୍ଦିର ରହିଛି, କାରଣ ଇଏ ମନ୍ଦିର ମାଳିନୀ ଭୁବନେଶ୍ୱର। ତ ଯେହେତୁ ଇଏ ହେଉଛି ଏକାମ୍ବର କ୍ଷେତ୍ର, ମହାପ୍ରଭୁ ଭୁବନେଶ୍ୱର ଏକାମ୍ବର କ୍ଷେତ୍ର, ମହାପ୍ରଭୁ ଲିଙ୍ଗରାଜ ନିଜେ ରହୁଛନ୍ତି, ବିରଞ୍ଜୟ ନା ଜୟ ଜଗନ୍ନାଥ ତ ରହୁଛନ୍ତି, ତ ସେଥିପାଇଁ ଇଏ ହେଉଛନ୍ତି ଅନ୍ତବାସୁଦେବ ମନ୍ଦିର। ଲୋକମାନେ ଏଇଠୁ ଅଭଡ଼ା ହିଁ ନିଅନ୍ତି। ଅଭଡ଼ା ଯେହେତୁ ଏବେ ସମୟ ହେଇଗଲାଣି, ଦିନ ଗୋଟେ ଦୁଇଟା ପାଖାପାଖି ହେଲାଣି, ତ ଇଏ ଅଭଡ଼ା ନେବା ସମୟ ଆପଣ ଦେଖୁଛନ୍ତି। ଖାସ କରି ଆଉ ଟିକେ କିଛି ସମୟ ଭିତରେ ଏ ରାସ୍ତା ଅନେକ ଜାମ୍ ରହିବ, ତ ଲୋକମାନେ ପ୍ରସାଦ ନେବାକୁ ଆସିବେ। ମହାପ୍ରଭୁଙ୍କର ଅନ୍ତବାସୁଦେବଙ୍କର ମନ୍ଦିର ଆପଣ ଦେଖୁଥିବେ, ଇଏ ଏ ଚିତ୍ର ଦେଖନ୍ତୁ ଅନ୍ତବାସୁଦେବଙ୍କ ମନ୍ଦିର। ଯେହେତୁ କ୍ୟାମେରା ଭିତରକୁ ଆଲାଉ ନାହିଁ, ଆମେ ଭିତରକୁ ଯିବାନି। ତ ଦେଖନ୍ତୁ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଅନ୍ତବାସୁଦେବଙ୍କର ମନ୍ଦିର। ଏଠି ଲୋକମାନେ ବି ଦେଖୁଥିବେ, ଯାତ୍ରୀମାନେ ଆସିକି ମହାପ୍ରସାଦ ନେଇକି ଯାଉଛନ୍ତି, ମହାପ୍ରଭୁଙ୍କର ଅଭଡ଼ା ନେଇକି ଯାଉଛନ୍ତି ଅନେକ ଲୋକ ଏଠୁ। ସମୟ ଯେହେତୁ ଦ୍ୱିପହର ସମୟ, ମହାପ୍ରଭୁଙ୍କର ଏଇ ଟାଇମ୍ରେ ଭୋଗ ବାହାରେ, ତ ସେଥିପାଇଁ ଅଭଡ଼ା ଅନେକ ଲୋକ ନେଇକି ଯାଆନ୍ତି। ଧୀରେ ଧୀରେ ଆଗକୁ ଯିବା, ଆମେ ଦେଖେଇବା ଆଗରେ ଅନେକ କିଛି ଚିତ୍ର ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ ଗହଳି ଯେତେ ଆଗକୁ ଆସୁছে ସେତେ ଗହଳି ଲାଗୁଛି, କାହିଁକି ନା ଏ ରାସ୍ତାକୁ ଏଇ ସମୟଟା ଅଭଡ଼ା ନେବା ପାଇଁ ଖାସ କରି ଲୋକମାନେ ଆସନ୍ତି। ଏ ଲିଙ୍ଗରାଜ ଯିବା ରାସ୍ତା ପୁରା ବିନ୍ଦୁସାଗର ଲିଙ୍ଗରାଜକୁ ସଂଯୋଗ କରୁଛି ଏ ରାସ୍ତା। ଆଉ କିଛି ସମୟ ପରେ ଆପଣ ଲିଙ୍ଗରାଜ ମନ୍ଦିର ଦେଖିପାରିବେ। ଦେଖନ୍ତୁ ଅଭଡ଼ା ବି ବାହାରୁଛି, ଅନ୍ତବାସୁଦେବ ଭିତରୁ ଅଭଡ଼ା ବାହାରୁଛି। ଆପଣ ଦେଖନ୍ତୁ ଜଣେ ବୁଢ଼ା ମଉସା ଅଭଡ଼ା ନେଇକି ଯାଉଛନ୍ତି, ଆପଣ ତାର ଚିତ୍ର ବି ଆପଣ ଦେଖିପାରୁଥିବେ। ଆପଣ ଏ ଚିତ୍ର ଦେଖୁଥିବେ ଲିଙ୍ଗରାଜ ଆଉ ଅନ୍ତବାସୁଦେବଙ୍କର, ଇଏ ହେଉଛି ଆନନ୍ଦ ବଜାର। ଅନ୍ତବାସୁଦେବଙ୍କର ଖାସ କରି ଏ ଆନନ୍ଦ ବଜାରରେ ଲୋକମାନେ ଅଭଡ଼ା ଏଇଠି ଆସି ଆନନ୍ଦରେ ବସିକି ଖାଆନ୍ତି। ଯେଉଁ ଅଭଡ଼ାକୁ ଖାଇବା ପାଇଁ ଲୋକମାନେ ଅନେକ ସମୟ ଅପେକ୍ଷା କରନ୍ତି, ଏ ଆନନ୍ଦ ବଜାରରେ ବସିକି ଖାଇଲେ ଲୋକମାନଙ୍କୁ ଶାନ୍ତି ମିଳେ। ଅନେକ ଲୋକ ଆ ଭିତରେ ଆନନ୍ଦ ବଜାରରେ ବସିକି ଅଭଡ଼ା ଖାଉଛନ୍ତି, ଆପଣ ଚିତ୍ର ଦେଖୁଥିବେ। ଲୋକମାନେ ଯେହେତୁ ଖାଉଛନ୍ତି ତ ଲୋକମାନଙ୍କୁ ନିଶ୍ଚିନ୍ତ ଶାନ୍ତି ପାଆନ୍ତି, କାରଣ ଏଇ ଯେଉଁ ସମୟଟା ହେଉଛି ମହାପ୍ରଭୁଙ୍କ ଧୂପ ସମୟ, ଦ୍ୱିପହର ସମୟ ମହାପ୍ରଭୁଙ୍କ ଧୂପ ବାହାରିଛି, ଅନେକ ଲୋକ ଅଭଡ଼ା ବସି ଖାଉଛନ୍ତି, ଆପଣ ଚିତ୍ର ସ୍ପଷ୍ଟ ଭାବେ ଦେଖୁଥିବେ। ଯିବା ଆଗକୁ ଯିବା, ଅନେକ କିଛି ଚିତ୍ର ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଇଏ ବିନ୍ଦୁସାଗର କୂଳ, ଲିଙ୍ଗରାଜ ତ ଆଗକୁ ଟିକେ ରହୁଛି, ଆଉ କିଛି ସମୟ ଗଲେ ଆପଣ ଲିଙ୍ଗରାଜ ମନ୍ଦିର ଦେଖିପାରିବେ। ଇଏ ବିନ୍ଦୁସାଗର କୂଳ, ଯେଉଁ ବିନ୍ଦୁସାଗର କୂଳରେ ଲାଇଟ୍ ଶୋ ଯେଉଁ କହୁଥିଲି କିଛି ସମୟ ପୂର୍ବରୁ, ଏଇଠି ଲାଇଟ୍ ଶୋ ହୁଏ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ବଗ ବସୁଛନ୍ତି ସେଇଠି ଲାଇଟ୍ ଶୋ ହୁଏ। ସନ୍ଧ୍ୟା ସମୟରେ ଏଇ ପାଖ ଅଞ୍ଚଳଠୁ ଆରମ୍ଭ କରି ଅନେକ ବାହାରୁ ଲୋକମାନେ ଆସିକି ଏଠି ଲାଇଟ୍ ଶୋ ଦେଖିବା ପାଇଁ ଗହଳି ହୁଏ। ଖାସ କରି ଏଇସବୁ ଚିତ୍ରକୁ ଦେଖିଲେ ଲୋକମାନଙ୍କୁ ଅନେକ ଶାନ୍ତି ଲାଗେ। ଆପଣଙ୍କୁ ଆଉ କିଛି ଚିତ୍ର ଦେଖେଇବି। ଏ ଚିତ୍ର ଦେଖନ୍ତୁ, ମୋହିନୀ ମନ୍ଦିର ଶ୍ରାଦ୍ଧ ପାଖରେ ଏଇ ଯେଉଁ ଶ୍ରାଦ୍ଧ ମଣ୍ଡପ ଅଛି, ଶ୍ରାଦ୍ଧ ମଣ୍ଡପ ପାଖରେ ମୋହିନୀ ମନ୍ଦିର ଅଛି। ମୋହିନୀ ମନ୍ଦିରକୁ ବି ଦର୍ଶନ କରିପାରିବେ ଲିଙ୍ଗରାଜ ଯିବା ସମୟରେ। ଇଏ ମୋହିନୀ ମନ୍ଦିରକୁ ଦର୍ଶନ କରିବା ପାଇଁ ଅନେକ ଲୋକ ଆସନ୍ତି। ଏଇ ଯେଉଁ ପାହାଚ ଦେଖୁଛନ୍ତି, ସନ୍ଧ୍ୟା ସମୟରେ ଏଇ ପାହାଚରେ ବସିବା ପାଇଁ, ଏଇ ପାହାଚରେ ବସିବାକୁ ତ ଆପଣଙ୍କୁ ନିଶ୍ଚିତ ଭାବେ ସମୟ ଲାଗିବ, କାହିଁକିନା ଏତେ ଗହଳି ହେଇଯାଇଥାଏ ସନ୍ଧ୍ୟା ସମୟରେ ଲାଇଟ୍ ଶୋ ଦେଖିବା ପାଇଁ ପ୍ରଚୁର ଗହଳି ହେଇଥାଏ। ଲୋକମାନେ ଏଇଠି ବସନ୍ତି, ଏଇଠି ବସିକି ଲାଇଟ୍ ଶୋ ଦେଖନ୍ତି। ବର୍ତ୍ତମାନ ବି କିଛି ଲୋକ ବସୁଛନ୍ତି, କାହିଁକିନା ସନ୍ଧ୍ୟାରେ ଏଇଠି ବସିଲେ ଗୋଟେ ମନ ଭିତରେ ଆନନ୍ଦ ଆସେ ଆଉ ମନକୁ ଶାନ୍ତି ଆସେ। ତ ସେଥିପାଇଁ ଖାସ କରି ଲୋକମାନେ ଏଇଠି ସନ୍ଧ୍ୟା ସମୟରେ ବସନ୍ତି। ଆଗରେ ମହାପ୍ରଭୁଙ୍କର ବି ମୋହିନୀ ମନ୍ଦିର ଅଛି, ସେଠି ବି ଆପଣ ଯାଇକି ଦର୍ଶନ କରିପାରିବେ। ଏମିତି ଏ ଚାରିପାର୍ଶ୍ୱ ବିନ୍ଦୁସାଗର ଚାରିପାର୍ଶ୍ୱରେ ଲୋକମାନେ ବସନ୍ତି ସନ୍ଧ୍ୟା ସମୟରେ, ଦ୍ୱିପହର ସମୟରେ। ଯେହେତୁ ବାହାରୁ ଏବେ ଶୀତ ଦିନ, ଯାତ୍ରୀମାନେ ଅନେକ ଆସନ୍ତି, ଏଠି ଆସିକି ବୁଲାବୁଲି କରି ଉପଭୋଗ କରିପାରନ୍ତି, ନିଜକୁ ମନୋରଞ୍ଜନ ବି କରିପାରନ୍ତି। ଆପଣ ଚିତ୍ର ଦେଖୁଥିଲେ, ଇଏ ହେଉଛି ପ୍ରଥମ ଶ୍ରାଦ୍ଧ ମଣ୍ଡପ, ଯେଉଁ ଶ୍ରାଦ୍ଧ ମଣ୍ଡପରେ ଲୋକମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଅନ୍ତି। ପୂର୍ବପୁରୁଷର ଏ ଶ୍ରାଦ୍ଧ ମଣ୍ଡପ ଅଛି, ଯେହେତୁ ଏବେ ପୁରୁଣା ହେଇଗଲାଣି, ଆପଣ ଦେଖୁଥିବେ, ଯେହେତୁ ଅନେକ ଦିନର କ୍ଷମା କରିବେ, ଶ୍ରାଦ୍ଧ ମଣ୍ଡପ, ତ ସେଥିପାଇଁ ପୁରୁଣା ହେଲେ ବି ବର୍ତ୍ତମାନ ସେ ଶ୍ରାଦ୍ଧ ମଣ୍ଡପକୁ ରଖାଯାଇଛି। ଏଇଠି ଲୋକମାନେ ଆସି ପିତୃପୁରୁଷକୁ ଶ୍ରାଦ୍ଧ ଦିଅନ୍ତି। ଚାଲନ୍ତୁ ଏବେ ଯିବା ଲିଙ୍ଗରାଜ ମନ୍ଦିର ଦେଖିବା। ଆସ ପାଇଁ ନିଶ୍ଚିନ୍ତ ଚିନ୍ତାରେ ଥିବେ। ମହାପ୍ରଭୁଙ୍କର ଇଏ ହେଉଛି ଲୋକାଲ ପାର୍କିଂ। ଯେହେତୁ ଏଇଟା ମହାପ୍ରଭୁଙ୍କର, ଆପଣ ଯଦି ପାଖ ଅଞ୍ଚଳରୁ ଆସୁଛନ୍ତି ଏଇ ଜାଗାରେ ଗାଡ଼ି ରଖିପାରିବେ। ଯଦି ବସ୍ରେ ଆସୁଛନ୍ତି ଆପଣଙ୍କୁ ତ ସେ ଚିତ୍ର ଦେଖେଇବି, ବସଷ୍ଟାଣ୍ଡଟା ଅଲଗା ଜାଗାରେ ଅଛି, କିନ୍ତୁ ଇଏ ରହୁଛି ପାଖ ଅଞ୍ଚଳରୁ ଯେହେତୁ ଆସୁଛନ୍ତି କାର୍ କି ବାଇକ୍ ଏଇ ଜାଗାରେ ପାର୍କିଂ କରିପାରିବେ। ଏଠି ଯଦି ଆପଣ ଚିନ୍ତାରେ ରହୁଥିବେ ଗାଡ଼ି କେଉଁଠି ପାର୍କିଂ କରିବୁ, ତ ସେଥିପାଇଁ ଇଏ ଚିନ୍ତାକୁ ଦୂର କରିବା ପାଇଁ ମୁଁ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ସାମ୍ନା ଭାଗରେ ଇଏ ରହିଛି ପାର୍କିଂ। ଇଏ ପାର୍କିଂରେ ଆପଣ ଗାଡ଼ି ରଖିକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏଇଠୁ ଚାଲିକି ଯାଇପାରିବେ। ଯେହେତୁ ମନ୍ଦିର ପାଖରେ ଅଛି, ଆପଣ ଆରାମସେ ଚାଲିକି ଯାଇପାରିବେ। ଇଏ ପାଖରେ ଯେହେତୁ ଆପଣଙ୍କୁ ବିନ୍ଦୁସାଗର ଦେଖେଇଥିଲି, ମନ୍ଦିରର ସମ୍ମୁଖ ଭାଗ ସିଂହଦ୍ୱାର ସାମ୍ନାରେ ଆଉ ଏକ ପୋଖରୀ ଅଛି, ସେ ପୋଖରୀର ବି ଅନେକ ମହାତ୍ମ୍ୟ ରହିଛି। ତ ଆପଣ ସେଠି ବି ବସିକି ଦେଖିପାରିବେ। ସେ ପୋଖରୀକି ଏବେ ନୂଆ ରୂପକୁ ବି ଅଣାଯାଇଛି। ସେ ଅନେକ ଦିନ ଧରି ସେ ପୋଖରୀ ଯେହେତୁ ଅଛି, ବହୁତ ପୁରୁଣା ଐତିହାସିକ ପୋଖରୀ, ତ ସେଠିକି ଏବେ ଯେହେତୁ ନୂଆ ରୂପ ଦେଖାଯାଇଛି, ତ ସେଠିକି ଆସି ଆପଣ ବି ଦର୍ଶନ କରିପାରିବେ। ଦେଖନ୍ତୁ, ଆପଣ ପୁରା ଚିତ୍ର ଦେଖୁଛନ୍ତି, ମହାପ୍ରଭୁଙ୍କ ମନ୍ଦିର ଦେଖୁଛନ୍ତି। ପାର୍କିଂରୁ ଏ ମନ୍ଦିର ପାଖରେ ଯେହେତୁ ରହୁଛି, ପାର୍କିଂରୁ ମନ୍ଦିରରୁ ପୁରା ଦେଖାଯାଉଛି ମନ୍ଦିର, ମନ୍ଦିର ସାମ୍ନାରେ ପାର୍କିଂ ରହୁଛି। ଆପଣ ଆରାମସେ ଏଠି ଆସି ପାର୍କିଂରେ ଗାଡ଼ି ଥୋଇକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇପାରିବେ। ଦେଖନ୍ତୁ ଇଏ ଚିତ୍ର କେତେ ପୁରା ବଢ଼ିଆ ଜାଗା। ଆପଣ ଏଠିକି କେବେ ଯଦି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମନ୍ଦିରର ସାମ୍ନା ଭାଗକୁ ଆପଣ ଆସି ପୁରା ବୁଲାବୁଲି କରିକି ନିଜର ପରିବାର ସହିତ ଖୁସି ବନେଇ ପାରିବେ। ଏ ମନ୍ଦିରର ସମ୍ମୁଖ ଭାଗ, ମନ୍ଦିରର ସିଂହଦ୍ୱାର ସାମ୍ନାରେ ଇଏ ପୋଖରୀ ଅବସ୍ଥିତ କରିଛି। ଅନେକ ପୁରୁଣା ପୋଖରୀ ଯେହେତୁ ଆପଣ ଦେଖୁଥିବେ, ପୋଖରୀ ଭିତରେ ଅନେକ ଛୋଟ ଛୋଟ ମନ୍ଦିର ଅଛି। ଏଠି ଲୋକମାନେ ଆସିକି ବି ବସବାସ କରନ୍ତି, ଏଠି ଗାଧାନ୍ତି। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଖାସ କରିକି ଏ ମନ୍ଦିର ସହିତ ମହାପ୍ରଭୁଙ୍କର ଅନେକ ସମ୍ପର୍କ ରହିଛି ଏ ପୋଖରୀର। ତ ଆପଣ ଏ ପୋଖରୀକି ବି ଆସିକି ଦେଖିପାରିବେ। ଏଠି ବି ସନ୍ଧ୍ୟା ସମୟରେ ଲୋକମାନେ ଆସି ବସନ୍ତି। ବର୍ତ୍ତମାନ ବି ଲୋକମାନେ ଦେଖନ୍ତୁ, ଯାତ୍ରୀ ଯେହେତୁ ଆସୁଛନ୍ତି ଅନେକ ବାହାରୁ, ତ ସେମାନେ ଆସିକି ଏଠି ବୁଲାବୁଲି କରିକି ପୁରା ମନ୍ଦିର ସହ ଏ ପୋଖରୀର ଉପଭୋଗ କରୁଛନ୍ତି। ଧୀରେ ଧୀରେ ଆମେ ମନ୍ଦିର ସାମ୍ନାକୁ ଯାଉଛେ। ଆପଣ ଦେଖୁଥିବେ ଏ ମନ୍ଦିର ସାମ୍ନା ରାସ୍ତା। ଆଉ କିଛି ସମୟ ଭିତରେ ସିଂହଦ୍ୱାର ଆପଣଙ୍କୁ ଦର୍ଶନ ଦେଖେଇବୁ। ଯେହେତୁ ଇଏ ସମୟ ହେଉଛି ଡିସେମ୍ବର ମାସ, ଖାସ କରି ଯାତ୍ରୀଙ୍କର ଏଇ ସମୟରେ ଗହଳି ତ ଅନେକ ଆସନ୍ତି, କାହିଁକିନା ବାହାରୁ ଅନେକ ଷ୍ଟେଟ୍ରୁ ଲୋକମାନେ ଏଠିକି ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଯେହେତୁ ଏକାମ୍ବର କ୍ଷେତ୍ର, ମହାପ୍ରଭୁ ଲିଙ୍ଗରାଜ ଏଠି ଅଛନ୍ତି, ତ ଲୋକମାନେ ଦେଖନ୍ତୁ ଧୀରେ ଧୀରେ ଗହଳି ଆପଣଙ୍କୁ ବଢ଼ିବ। ଲିଙ୍ଗରାଜ ମନ୍ଦିର ଯିବା ପୂର୍ବରୁ ଆପଣଙ୍କୁ ଆଉ ଏକ ମନ୍ଦିରର ଚିତ୍ର ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଏଠି ବି ମହାପ୍ରଭୁ ଶିବଙ୍କର ଅଛନ୍ତି, ଏଠି ମହାପ୍ରଭୁ ଶିବ ଏଠି ବି ଅଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ସମ୍ମୁଖର ଚିତ୍ର। ଆପଣ ଦେଖନ୍ତୁ, ଧୀରେ ଧୀରେ ଗହଳି ବର୍ତ୍ତମାନ ବଢ଼ୁଛି। ତ ଧୀରେ ଧୀରେ ଗହଳି ଆପଣ ଦେଖିପାରୁଥିବେ, ଅନେକ ଗହଳି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରି ଅନେକ ଲୋକ ଆସୁଛନ୍ତି। ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର ଚିତ୍ର। ଆପଣ ଦେଖିପାରୁଥିବେ, ସିଂହଦ୍ୱାର ସମ୍ମୁଖରେ ଆପଣ ମହାପ୍ରଭୁଙ୍କର ଚିତ୍ର ଦେଖିପାରୁଥିବେ। ଲୋକ, ଅନେକ ଲୋକ। ଆଜି ଯେହେତୁ ଶନିବାର, ଲୋକମାନଙ୍କର ଗହଳି ତ ନିଶ୍ଚିନ୍ତ ରହୁଛି। ଆପଣ ପୁରା ଚିତ୍ର ଦେଖୁଥିବେ, ଅନେକ ଗହଳି ରହୁଛି। ଅନେକ ଯାତ୍ରୀ ବି ଏଠି ଆସନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର। ଏବେ ଦେଖନ୍ତୁ, ଭିତରେ ଆପଣଙ୍କୁ ଗରୁଡ଼ ସ୍ତମ୍ଭର ଚିତ୍ର, କ୍ଷମା କରିବେ, ଆପଣଙ୍କୁ ଭିତର ଚିତ୍ର ଆପଣଙ୍କୁ ଦେଖାଉଛି। ଯାହା ଲାଗୁଛି ଅନେକ ଗହଳି ଅଛି, ଲାଇନ୍ ତ ଲମ୍ବା ଲାଇନ୍ ରହିଛି ଭିତରେ। ଆପଣ ଚିତ୍ର ଦେଖୁଥିବେ, ଲୋକମାନଙ୍କର ମୁହଁରେ ମହାପ୍ରଭୁଙ୍କର ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଧ୍ୱନି ଶୁଣିପାରୁଥିବେ। ବାହାରୁ ଅନେକ ଲୋକ ଆସୁଛନ୍ତି। ଏ ଚିତ୍ର ଦେଖୁଛନ୍ତି ମହାପ୍ରଭୁଙ୍କ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆପଣମାନେ ପୁରା ଚିତ୍ରକୁ ଦେଖୁଛନ୍ତି। ଇଏ ହେଉଛି ସିଂହଦ୍ୱାରର ଚିତ୍ର, ମହାପ୍ରଭୁ ସିଂହଦ୍ୱାର ଚିତ୍ର ଆପଣ ଦେଖୁଛନ୍ତି। ସେବକମାନେ ଏଠି ଆସି ବସନ୍ତି, ଏଇଠି ସେବକମାନେ ଖାସ କରି ଏଇଠି ବସାବସି କରନ୍ତି। ଜଣେ ମାଆକୁ ବି ଦେଖିପାରୁଥିବେ, ସେ ଦର୍ଶନ କରି ଫେରୁଛନ୍ତି। ଅନେକ ଭକ୍ତ ଦର୍ଶନ କରିକି ମନ୍ଦିର ସମ୍ମୁଖରୁ ଫେରୁଛନ୍ତି। ଏ ପୁରା ପାର୍ଶ୍ୱକୁ ଦେଖେଇବା, ଆପଣ ଏ ପାର୍ଶ୍ୱକୁ ଦେଖନ୍ତୁ, ଅନେକ ଗହଳି ଏଠି ଅଛି, ଅନେକ ଗହଳି। କାହିଁକିନା ଶୀତ ଦିନ, ଡିସେମ୍ବର ମାସ, ଖାସ କରି ଏଇ ଟାଇମ୍ରେ ଲୋକମାନେ ପିକନିକ୍ ପାଇଁ ଆସନ୍ତି। ଏଇ ଜାଗାରେ ଚେକିଂ ହୁଏ, ମହାପ୍ରଭୁଙ୍କ ଭିତରକୁ ଦର୍ଶନ କରିବାକୁ ଯିବା ପୂର୍ବରୁ ଏଇଠୁ ଚେକିଂ ହୁଏ। ପୋଲିସ ବାହିନୀ ବି ଅଛନ୍ତି, ଆପଣ ଦେଖିପାରୁଥିବେ। ଏଇଠି ଜୋତା ଷ୍ଟାଣ୍ଡ ବି ଅଛି, ଆପଣ ଏଠି ଜୋତା ରଖିବେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏଇଠୁ ଯିବେ। ଏଠି ଚେକିଂ ହୁଏ, ଏଠି ଜୋତା ଷ୍ଟାଣ୍ଡ। ମନ୍ଦିର ପାଖରେ ଅନେକ ଭୋଗ ଦୋକାନ ବି ଅଛି, ଆପଣ ଏଠୁ ଯିବା ସମୟରେ ମହାପ୍ରଭୁଙ୍କର ପ୍ରସାଦ ଏଇଠୁ କିଣିପାରିବେ। ଆପଣ ଦେଖନ୍ତୁ, ପୁରା ଚିତ୍ରକୁ ଦେଖିଥିବେ, ଅନେକ ଦୋକାନ ଅଛି। ଆପଣ ଏଠୁ ମହାପ୍ରଭୁଙ୍କ ପାଇଁ ପ୍ରସାଦ କିଣିକି ନେଇକି ଯାଇପାରିବେ। ମହାପ୍ରଭୁଙ୍କର ଯେହେତୁ ଦୁଧୁରା ଫୁଲ, ନଡ଼ିଆ, କଦଳୀ ସବୁ ଏଇଠୁ ଆପଣ ପାଇପାରିବେ। ଆପଣ ଚିତ୍ର ପୁରା ଦେଖୁଥିବେ। ଏବେ ଯେହେତୁ ସରକାରଙ୍କ ତରଫରୁ ମନ୍ଦିରକୁ ନୂଆ ରୂପ ଦିଆଯିବ, ତ ଏକାମ୍ବର କ୍ଷେତ୍ର ନୂଆ ରୂପ ହେବ। ଏବେ କାମ ବର୍ତ୍ତମାନ ଚାଲିଛି, ଆପଣ ଦେଖୁଥିବେ ଏଠି ବର୍ତ୍ତମାନ କାମ ଚାଲିଛି। ଏଇ ଜାଗାକୁ ଆପଣ ଯଦି ପୂର୍ବରୁ ଆସିଥିବେ, ଏ ଜାଗା ଦେଖିଥିବେ। ବର୍ତ୍ତମାନ ନୂଆ ରୂପ ଆସିବ ଏ ଜାଗାରେ, କିଛି ଦିନ ଭିତରେ କାମ ଆରମ୍ଭ ହେଇଯାଇଛି, ବର୍ତ୍ତମାନ କାମ ତ ଚାଲିଛି, ଆପଣ ଦେଖୁଥିବେ। ତ ଇଏ ମନ୍ଦିରର ସମ୍ମୁଖ ଭାଗ, ତ ଏକାମ୍ବର କ୍ଷେତ୍ରକୁ ଏକ ନୂଆ ପ୍ରକଳ୍ପ କରାଯିବ, ତ ସେଥିପାଇଁ ବର୍ତ୍ତମାନ କାମ ଚାଲିଛି, ଜୋରଦାର କାମ ଚାଲିଛି। ତ ସେଥିପାଇଁ ନହେଲେ ଏଠି ବି ସନ୍ଧ୍ୟାବେଳେ ପାର୍କ ହେଇଥିଲା ଯେତେବେଳେ ଲୋକମାନେ ଏଠି ଆସି ବସାବସି କରୁଥିଲେ, ଏଠି ବି ଅନେକ ଶାନ୍ତି ମିଳୁଥିଲା ଲୋକମାନଙ୍କୁ। ମନ୍ଦିରର ସମ୍ମୁଖ ଭାଗ ଯେଉଁ ସିଂହଦ୍ୱାରରେ ଦେଖନ୍ତୁ, ଗହଳି ତ ନିଶ୍ଚିନ୍ତ ଅଛି, ତ ଅନେକ ଲୋକ ଆସୁଛନ୍ତି, ମହାପ୍ରଭୁକୁ ଦର୍ଶନ କରିକି ଯାଉଛନ୍ତି। ଭାବୁଛି ଆଜି ତ ଦର୍ଶକ ବନ୍ଧୁ ଆପଣମାନଙ୍କୁ ମୋର ବ୍ଲଗ୍ ଆଜି ନିଶ୍ଚିତ ଭାବେ ଭଲ ଲାଗିଥିବ, କାହିଁକିନା ଆଜିର ବ୍ଲଗ୍ ଥିଲା ମହାପ୍ରଭୁ ଲିଙ୍ଗରାଜକୁ ନେଇକି ଦର୍ଶନ କରାଇବା। ମୁଁ ଆପଣଙ୍କୁ ମହାପ୍ରଭୁଙ୍କର ନୀତିଠୁ ଆରମ୍ଭ କରି ମହାପ୍ରଭୁଙ୍କର ମନ୍ଦିର ବିଷୟରେ ଅନେକ କିଛି ଚିତ୍ର ଆପଣଙ୍କୁ ଦେଖାଇଲି। ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ ଆଜି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲ୍ ଯେହେତୁ ଟିକେ ହସି ଦିଅନ୍ତୁ, ଆପଣ ଭାବୁଛି ନିଶ୍ଚିନ୍ତ ଭାବେ ହସିବେ, ଯେଉଁ ହସ ମୋ ପାଇଁ ଆଶୀର୍ବାଦ ହେବ। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ, ନମସ୍କାର।